ଆମେ ଆସିଛୁ ଏଇଟା ଭାଇ ବହେନ ସବୁ ମିଶିକରି ଜାଗାକେ ଦେଖବାର୍କେ, ତ ବହୁତ ବଢ଼ିଆ ଲାଗୁଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆପଣମାନକେ ମୋର ଗୋଟେ ନୂଆ ଭିଡ଼ିଓ ସ୍ୱାଗତ। ତ ବର୍ତ୍ତମାନ ଅଛେ ମୁଇଁ ନୂଆପଡା ଜିଲ୍ଲାର ଯେନ୍ଟାକି ପତରା ଡେମ କହେସନ୍, ତାର ପାଖେ ଅଛି ଯେନ୍ଟା ଯୋଗେଶ୍ୱର ମନ୍ଦିର, ସେ ଜାଗାରେ। ତ ଏଇନା ଗୋଟେ ବହୁତ ବଢ଼ିଆ ମନ୍ଦିର, ଶିବ ମନ୍ଦିର, ବହୁତ ପୁରା ନ୍ୟାଚୁରାଲ୍ ଭ୍ୟୁ ଅଛେ। ତ ମୁଇଁ ସେ ଜାଗାକେ ନେଇକରି ଯିମି, ଦେଖମା, ବହୁତ ଶାନଦାର ପୁରା ଅଛେ ଜାଗାଟା। ତ ଭିତରକେ ଯିମା, କେନ୍ ଭଳିଆ କେନ୍ତା ଅଛି ସବୁ କିଛି ଦେଖମା। ଯେନ୍ତାକି ମୋର୍ ସାମ୍ନାରେ ମୁଇଁ ଏନ୍କି ଆସବାର୍କେ ହେଲେ ନୂଆପଡ଼ାନୁ ମାତ୍ର 15 କିଲୋମିଟର ଅଛି। ନୂଆପଡ଼ାରୁ ଆସିପାରବେ। ଏଇଟା ରାସ୍ତାଟା ହେଇଛେ, ତ ମୁଇଁ ଅଧା ଦୂରକେ ପଲେଇଛେ। ଆଉ ଏଇଟା ମନ୍ଦିର, ଯେନ୍ଟାକି ମୁଇଁ ଦେଖେଇ ଦଉଛେ ଆପଣମାନକେ, ଏଇଟା ହଉଛି ମନ୍ଦିରର ଗେଟ୍ଟା। ମନ୍ଦିରର ଗେଟ୍ରେ କରି ଆମେ ଭିତରକେ ଯିମା, କେନ୍ତା ଅଛି ମନ୍ଦିର ଦୃଶ୍ୟ, ଡେମ୍ର ଦୃଶ୍ୟ ସବୁ କିଛି ଦେଖମା। ତ ଚାଲୁନ୍ ଯିମା ମନ୍ଦିର ଭିତରକେ। ତ ମୋର୍ ପଛଆଡ଼େ ଅଛି ମନ୍ଦିରର ଗେଟ୍, ଆଉ ସେ ଗେଟ୍ ଦେଇକରି ଅନ୍ଦର ଯାଏଙ୍ଗା और ପୁରା ଦେଖମା ସବୁ ଭିତରରେ। ବହୁତ ବଢ଼ିଆ ଗୋଟେ ଫେମସ୍ ଏ ଅଞ୍ଚଳ ଲାଗିରେ। ଯେନ୍ତାକି ଦେଖୁନ୍, ଭାଇମାନେ କେନୁ ଆଇଛନ୍ ମୁଇଁ ଚିହ୍ନିନି ତାକୁ। ଆଉ ଇଏ ମାନେ ବହୁତ ପୁରା ଫଟୋ ଉଠେ।
ଆମେ ଆସିକି ଏବେ ପହଞ୍ଚି ଯାଇଛୁ ପତରା ଡ୍ୟାମରେ। ଦେଖିବା ଚାଲ, ଏଠି କାଣା କାଣା ମିଳୁଛି।
ଆମେ ଭିତରେ ଯିମୁ, ବହୁତ ପୁରା ମଙ୍କି ଯେନ୍ଟାକି ଅଛନ୍, ବନ୍ଦର ମାନେ ଜଣା ପଡୁଛନ୍। ଆଉ ଭିତରେ क्या क्या है ये सब हम लोग ଦେଖମା, ଆଉ ସିଧା ପୁରା ଫୁଲ୍ ଏନ୍ଜୟ କର୍ମା। ଆଉ ମତଲବ ବହୁତ ଲୋକ ଆଉଛନ୍ ଜାଗାକେ, ଗୋଟେ ଫେମସ୍ ଜାଗା ଯେହେତୁ ଏ ଅଞ୍ଚଳର।
ଆଉ ଗୋଟେ ବ୍ଲଗ ବନାମା।
ବନାମା, ହଁ, ବ୍ଲଗ ଗୋଟେ ବନାମା।
सारे भाइयों ने राम राम।
ରାମ ରାମ।
मैं थारा भाई अर्जुन।
हाँ जी।
करनाल ते।
या।
सबका हार्दिक स्वागत करता हूँ। हम लोग आज आपको नयापाड़ा में, उड़ीसा में एक डिस्ट्रिक्ट है नयापाड़ा, वहाँ पे एक डैम है। डैम का हम आज आपको भ्रमण कराते हैं। आइए सब लोग चलिए।
चलिए चलिए। तो उधर से हम लोग पीछे जाएंगे, जो कि ଯେନ୍ତା କି ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ସେ ଗେଟ୍ଟା, ଆଉ ଗେଟ୍ର ଅନ୍ଦର ଜାଏଗା, ଆଉ ଦେଖମା କାଣା କାଣା ସବୁ ଅଛେ। ତ ଦେଖୁନ୍ ପୁରା ମତଲବ ହଁ, ତ ଏଇଟା ହଉଛି ତାର ପୁରା ଗେଟ୍ଟା, ବହୁତ ପୁରା ବ୍ୟୁଟିଫୁଲ ବନା ହେଇଛେ, modelling design, modelling style, modelling ସବୁ ବହୁତ କିଛି।
सारे भाई मिलकर लाइक कर दियो।
ହାତୀ ଘୋଡ଼ା ସବୁ ଇନ ଅଛନ୍।
ହାତୀ ମର୍କଟ ଗୁଡା ଅଛନ୍ ନା କରେ।
बांदर घणे, बांदर घणे सर।
ତ ଆମେ ଭିତରକୁ ଯିମା ଆଉ ଭିତରେ ଦେଖମା। ଦେଖୁନ୍ ପୁରା ବହୁତ ଛୋଟ ଛୋଟ ଯେନ୍ଟାକି ଆମେ ମଙ୍କି ମାନେ ଅଛନ୍, ସେ ମଙ୍କି ମାନଙ୍କର ପୁରା ଫୁଲ୍, ସେମାନେ ବି ମତଲବ ବହୁତ ବଢ଼ିଆ ସେମାନେ ଖେଲୁଛନ୍, ବୁଲୁଛନ୍। ତାପରେ ଛୋଟ ଛୋଟ ଛୁଆ ବି ଆଉ ଟିକେ ବଢ଼ିଆ ଲାଗୁଛନ୍। ତ ଟିକେ ଭିତରେ ଯିମା। ତ ଏଇଟା ଦେଖୁନ୍, ଯେନ୍ଟାକି ଖାଇବାର୍କେ ଦେଇଛନ୍ ତାକୁ, ଆଉ ଇନ ଖାନା ଖାଉଛନ୍।
अरे इनको कुछ खाने के लिए डालो तो सही भाई।
ତ ଭିତରକେ ଯିବା ପୂର୍ବରୁ ଏଇଟା ବହୁତ ବଢ଼ିଆ ଜଣେ ପାଣିର ସୁବିଧା ଅଛି ଗୁଡ଼ା ଦୁଇବେ ଦୁକାନ ଗୁଡ଼ା ଲାଗିଛେ ଦୁଇ ସାଇଡ଼୍ରେ। ମନ୍ଦିର ଲାଗି ପ୍ରସାଦ ଫରସାଦ ହଉ, ବିଭିନ୍ନ ଜିନିଷ ନେଇପାରିବେ। ତ ଦୁଇ ସାଇଡ଼୍ରେ ଦୁକାନ ଗୁଡ଼ା ଅଛି। ଆଉ ଇନ ବହୁତ ବଢ଼ିଆ ତାର ମାନେ ଡେମ୍ର ନଜାରା ବି ଦେଖା ଯାଉଛେ। ତ ଡେମ୍ର ନଜାରା ଦେଖିଲା ସାଙ୍ଗେ ସାଙ୍ଗେ ମାନେ ଆଉ ବହୁତ ଲୋକ ଆଇଛନ୍, ବହୁତ ଭିଜିଟର ଆଇଛନ୍, ପର୍ଯ୍ୟଟକ ଆଇଛନ୍। ଭଲ ଲାଗୁଛି ଜାଗା?
ହଁ, ବଢ଼ିଆ ଲାଗୁଛି।
ତ ଆମେ ଟିକେ ଦେଖମା ଇଆଡ଼େ ଡ୍ୟାମ୍ଟା କେନ୍ତା ଅଛି। କେମ୍ ଛୁ ନେଇ ପେମ୍ ଛୁ।
Hello and welcome to Kana Vlogging.
ଭାଇ, ଭଲ ଲାଗୁଛି ଜାଗାଟା?
Hello. Love you, love you, love you, love you.
ହଁ, ତ ଏଇଟା ହଉଛେ ଡ୍ୟାମ୍ଟା। ଆଉ ଡ୍ୟାମ୍ ଭିତରେ ବହୁତ ପାନି ଥାଇପାରେ ଜଣା ପଡୁଛେ। ଭିଉଟା ବି ବହୁତ ବଢ଼ିଆ ଶାନଦାର ଲାଗୁଛେ ନଜାରା ଏନର। ତ ଦେଖୁନ୍, ସେଲ୍ଫି ଉଠାବାର କି ବହୁତ ତାର ମାନେ ବଢ଼ିଆ ଜାଗା ଏଇଟା, ସେଲ୍ଫି କର୍ଣ୍ଣର, ସେଲ୍ଫି ଜୋନ୍।
ନାଇଁ ନାଇଁ।
ଯିଏ ଆସିଲେ ଅଟକୁଛନ୍। ମନ୍ଦିରଟା ଅଛେ ସେ ଆଡ଼େ, ଯେନ୍ଟା କି ଦେଖୁନ୍, ଏଇଟା ହଉଛେ ମନ୍ଦିରଟା। मंदिर के अंदर जाएगा तो ଟିକେ ଲେଟ୍ के बाद जाएगा। ଆମେ ଆସିଛୁ ଏଇଟା ଭାଇ ବହେନ ସବୁ ମିଶିକରି ଜାଗାକେ ଦେଖବାର୍କେ, ତ ବହୁତ ବଢ଼ିଆ ଲାଗୁଛେ।
ଖରା କାଟୁଛି, ଫଟୋ ଉଠେଇବାକୁ।
ତ ଏଟା ଫଟୋ ଉଠାବାର ମଜା ନଉଛନ୍ ଆମର କ୍ୟାମେରାମ୍ୟାନ୍ ବହୁତ ପୁରା ନାଇଁ, ସେ ଭାଇକେ ଆମେ ଚିହ୍ନିନି, କିନ୍ତୁ ସେ ବହୁତ ବଢ଼ିଆ ଫଟୋ ଉଠାସନ୍। ତାହାକୁ ଆମେ ସାଙ୍ଗେ ଆଣିଛୁ, ଆଡ଼ଭାନ୍ସ କିଛି ଦେଇନି। ତ ମୁଇଁ ବହୁତ ସର୍ଟ କରିକିରି ଭିଡ଼ିଓକେ ଦେଖେଇଦେବି। ଯେନ୍ତାକି ଇଆଡ଼େ ଦେଖୁନ୍, ଏଇଟା କାଣା ଅଛି।
ଯୋଗେଶ୍ୱର ଟେମ୍ପଲ। ଏଟା ଗୋଟେ ଗଣେଶ ବାବା ବଇଛନ୍, ମୂଷା ଗୋଟେ ଲଡୁ ଧରିକିରି ଠିଆ ହେଇଛନ୍। ମୋର୍ ବାବା କେତେବେଳେ ଆଇଲେ ଖାଇମୁ କହୁଛନ୍। ସିଢ଼ି ଥି ଚାଲି ଚାଲି ଯାଉଛୁଁ। ଆଉ ଯେନ୍ ସିଢ଼ି କି ଆମେ ନି ଗଣବାର୍ କେତେଟା ଅଛି ସିଢ଼ି ଯେ, କିନ୍ତୁ ଗଲେ ଜଣା ପଡ଼ବା। ଏଟା ସବୁ ଦୁକାନ ବଜାର ଅଛି। ଇଆଡ଼େ ଗରୁଡ଼ ସ୍ତମ୍ଭ, କାଁ ସ୍ତମ୍ଭ କହେସନ୍ ଯେ ମୁଇଁ ତ ନି ପଢ଼ି ଏଟା। ତ ଏଇଟା ବି ଅଛେ। ଷଣ୍ଢ ବାବା ବାହାରେ ଅଟକିଛନ୍। ଆଉ ଏଟା ହଉଛେ ମନ୍ଦିରର ଅନ୍ଦରଟା। ତ ମନ୍ଦିରଟା ବନ୍ଦ ହେଇଯାଇଛେ, ଯେହେତୁ ମହାପ୍ରଭୁକେ ଭୋଗ ଲାଗଲାନ। ତ ବାଜେଇ ଦଉଁ। ମନ୍ଦିରରେ ତାଲା ପଡ଼ିଛେ, ଆମେ ଲେଟ୍ ଥି ଆସ୍ଲୁ ଟିକେ। ତ ଇଆଡ଼େ ମନ୍ଦିର ଭିତରକେ ଯାଇକରି ଆମେ ଟିକେ ଦେଖମା ଆଉ ସିଆଡ଼େ ଯିମା, ଆଉ କାଣା କାଣା ଅଛେ। ତ ମୁଇଁ ପୁରା ରାଉଣ୍ଡ ଆଡ଼େ ଯାଉଛେଁ, ଆପଣମାନେ ଘୁମେଇ କରି ଦେଖେଇ ଦଉଛେଁ। ଏଇଟା ହଉଛେ ମନ୍ଦିରଟା ଭିତରଟା ଯେନ୍ଟାକି। ଆଉ ଇଆଡ଼େ ପୁରା ସବୁ ଦେବାଦେବୀ ମାନଙ୍କର ସମସ୍ତଙ୍କର ବନା ହେଇଛେ, ମୂର୍ତ୍ତି ଗୁରା ଅଛେ ଇନ, ଷ୍ଟାଚୁ ଗୁରା। ତ ଆପଣମାନେ ଏଇଟା ଆସିଲେ ବି ଦେଖିପାରବେ। ତ ଆମେ ଆଗକେ ଯିମା ଆଉ ଟିକେ ଦେଖମା ସିଆଡ଼େ। ବହୁତ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ଜାଗା ହେଇଛେ। ଆଉ ନ୍ୟାଚୁରାଲ, ତାମାନେ ନ୍ୟାଚୁରାଲ ପୁରା ବ୍ୟୁଟିଫୁଲ। ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ଜୟ ଭୋଲେନାଥ ପ୍ରଭୁ। ତ ଆମେ ବାହାରମା, ବହୁତ ସମୟ ହେଇଗଲା ଆମକୁ ଯେନ୍ମାନେ କି ଅପେକ୍ଷା କରିଥିଲେ। ତ ସମୟ ଯେହେତୁ ଗଡ଼ି ଗଡ଼ି ଯାଉଛେ, ଆଉ ସେମାନେ ବି ଯେନ୍ ଯାହାର ସାଙ୍ଗସାଥି ମାନଙ୍କର ସାଙ୍ଗେ ଆସିଥିଲୁ, ସେମାନେ ଟାଇମ୍ ହେଲାନ, ବାହାରି ଗଲେନ, ତ ଆମେ ବି ବାହାରି ଯିମା। ବେଶୀ ବେଲ ତକ୍ ନି ଅଟକୁ ଆଉ। ତ ଏଇଟା ବୁଲାବୁଲି ଆମେ କରି ସାରିଦେଲୁ, ଆଉ ବହୁତ ଜଲ୍ଦି ଯେନ୍ଟାକି ଟିକେ ଟିକେ ବୁଲନୁ ସବୁଆଡ଼େ, ଆଉ ଯାଇ ତ ନେଇ ପାରଲୁ। ବହୁତ ଟାଇମ୍ ହେଇଗଲାନ, ବହୁତ ଆଜକା ଦିନ ସାରା ସକାଲେ ପାଇଲା ବି ବୁଲୁଛୁଁ, ବୁଲୁଛୁଁ, ବୁଲୁଛୁଁ। ତ ଆମେ ପଲାମୁ ଏଛେନକା ଘର୍ ନିକେ। ତ ସମସ୍ତେ ପଲେଇ ବି ଗଲେନ। ତ ଯେନ୍ଟାକି ଆମେ ଆସିଥିଲୁ 10-15 ଜଣ, ସମସ୍ତେ ପଲେଇ ଗଲେନ। ଆଉ ମୁଇଁ ସର୍ଟକଟ୍ରେ ଯେନ୍ ଦେଖାବାର କଥା ଦେଖେଇଦେଲି, ଫେର୍ କେବେ ଆସିଲେ ଫେର୍ ଆପଣମାନକେ ବହୁତ ବଢ଼ିଆ ଦେଖେଇ ପାରବି ସବୁ ଜିନିଷ୍। ତ ଯେନ୍ଟାକି ଆମେ ମନ୍ଦିରକେ ଯାଇଥିଲୁ, ଆଉ ଯେନ ଡ୍ୟାମ୍ଟା ବି ସେ ଡ୍ୟାମ୍ ବି ଦେଖଉଥିଲି। ତ ରହୁଛେ ମୁଇଁ, ଏତ୍କି ଦେଖିଥାଉଁ, ଫେର୍ ଆସିଲେ ଅଲଗା ଦିନେ କେବେ ଦେଖମା। ରହୁଛେ, ଏତ୍କି ଥି ଭିଡ଼ିଓଟା, ଆଉ ଫେର୍ ଦେଖମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ଜୁହାର, ନମସ୍କାର, ବାଏ।